ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ଅସନ୍ତୁଷ୍ଟ ହେଲେ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଓ କଷ୍ଟ ଲାଗି ରହେ ବୋଲି ମାନ୍ୟତା ରହିଛି। ଶନିଙ୍କ ଶୁଭ ଦୃଷ୍ଟି ରହିଲେ ଜାତକରେ ଶୁଭ ଫଳ ମିଳିଥାଏ। ଆସନ୍ତୁ ଜାଣିବା ବ୍ୟକ୍ତିଙ୍କ ଜାତକରେ ଶନି କେଉଁ ସ୍ଥାନରେ ରହିଲେ କି ପ୍ରକାର ପ୍ରଭାବ ପଡ଼େ। ବ୍ୟକ୍ତିର ଜାତକରେ 7 ଅଙ୍କ ଥିବା ସହ ସେହି ସ୍ଥାନରେ ଶନି ରହିଥିଲେ ଏହାର ଅର୍ଥ ତୁଳା ରାଶିରେ ଶନି ରହିଛନ୍ତି। ତୁଳା ରାଶିରେ ଶନି ଉଚ୍ଚ ସ୍ଥାନରେ ରହିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତିଙ୍କ ଜାତକରେ ଶନି ଯଦି ଦଶମ କିମ୍ବା 11 ଅଙ୍କରେ ରହିଛନ୍ତି, ତେବେ ଏହା ଶନିଙ୍କ ସ୍ୱରାଶି ଅଟେ। ସ୍ୱରାଶି ଅର୍ଥ ବ୍ୟକ୍ତିଙ୍କ ଜୀବନରେ ବିଶେଷ ସୁଖ ସୁବିଧା ଓ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ସେହିପରି 10 ଅଙ୍କ ମକର ରାଶି ଓ 11 ଅଙ୍କ କୁମ୍ଭ ରାଶିକୁ ଦର୍ଶାଏ ଯେ ଏହା ଶନିଙ୍କର ପ୍ରିୟ ରାଶି। ବ୍ୟକ୍ତିଙ୍କ ଜାତକରେ ଶନି ଲାଭ ସ୍ଥାନରେ ରହିଥିଲେ ତେବେ ମହାଦଶାରେ ଲଗାତାର ଲାଭ ପହଞ୍ଚାଇବେ। ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ, ଯେପରି ଚାକିରିରେ ପଦୋନ୍ନତି, ଉତ୍ତମ ପଦବୀ ମିଳିଥାଏ, ମାନସମ୍ମାନ ବୃଦ୍ଧି ପାଇଥାଏ। ଜାତକରେ ଶନି ଶୁଭ ସ୍ଥାନରେ ରହିଲେ ବ୍ୟକ୍ତିଙ୍କର ଭାଗ୍ୟର ଦ୍ୱାର ଖୋଲି ଦିଅନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବ୍ୟକ୍ତିର ମକର ଲଗ୍ନ ହେବା ସହ ଦ୍ୱିତୀୟ ସ୍ଥାନରେ ଶନି ଥିଲେ ଫଳରେ ସାଢ଼େସାତିର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମାତ୍ର ମକର ଲଗ୍ନ ହେବା ସହ ଦ୍ୱିତୀୟ ଧନ ସ୍ଥାନରେ କୁମ୍ଭ ରାଶିକୁ ଆସିଥିଲେ ଏହାକୁ ସ୍ୱରାଶି କୁହାଯାଏ, ଫଳରେ ବିଶେଷ ଲାଭ ମିଳିଥାଏ। ବ୍ୟକ୍ତିର ଜାତକରେ ଶନି ଉଚ୍ଚ କିମ୍ବା ସ୍ୱରାଶିର କେନ୍ଦ୍ରରେ ରହିଥିଲେ ଏହା ଏକ ବିଶେଷ ରାଜଯୋଗ ତିଆରି କରିଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କ ଜାତକରେ ଏହି ଯୋଗ ଥାଏ, ଅନେକ ଲାଭ ପ୍ରାପ୍ତି ହୋଇଥାଏ। ଏମାନେ ସର୍ବଦା ଭୋଗବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି। ଶନିଙ୍କ ପ୍ରଭାବରୁ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ନୂତନ ଘରର କାରକ ମଧ୍ୟ ଶନିକୁ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।